ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଆଇଟିଆଇ ପ୍ରାଙ୍ଗଣରେ ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠିତ ବ୍ୟୁଟି କେନ୍ଦ୍ର ମମତା ବ୍ୟୁଟି ପାର୍ଲର ଓ ଟ୍ରେନିଂ ସେଣ୍ଟର ପକ୍ଷରୁ ଏକ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ର ମାଧ୍ୟମରେ ସ୍ୱଳ୍ପ ଖର୍ଚ୍ଚରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟୁଟି କୋର୍ସ ଟ୍ରେନିଂ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିବା ନେଇ କହିଛନ୍ତି ସେଣ୍ଟର ମୁଖ୍ୟ ଶ୍ରୀମତୀ ମମତା ପଟୁଆ। ଅଗ୍ରଣୀ ସାମାଜିକ ସଂଗଠନ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ଅଧ୍ୟକ୍ଷା ସୁଶ୍ରୀ ଦୀପାଲି ଦାସ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ରୂପେ ବେଲପାହାଡ଼ ଆଇଟିଆଇ ପ୍ରିନ୍ସିପାଲ ଶ୍ରୀ ସୁବ୍ରତ କୁମାର ମହାପାତ୍ର, ସଂଯୁକ୍ତା ମହାପାତ୍ର, ଅରୁଣ ମୁନ୍ଦ୍ରା, ସଞ୍ଜୁଲତା ନାୟକ ଆଦି ଉପସ୍ଥିତ ଥିଲେ। ବେଲପାହାଡ଼ରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନାହିଁ, ଜଣେ ଗୃହିଣୀ ହେଇପାରେ, ଅଳ୍ପ ଶିକ୍ଷିତ ହେଇପାରେ, ସେ କମ୍ ଶିକ୍ଷାଗତ ଯୋଗ୍ୟତା ଥାଇପାରେ, କିନ୍ତୁ ଯଦି ସେ ବ୍ୟୁଟିସିଆନ୍ କୋର୍ସଟେ କରିପାରୁଛି, ତାହେଲେ ଘରେ ବସି ମଧ୍ୟ ସେ ମାସକୁ 20-30 ହଜାର ଟଙ୍କା ନିଶ୍ଚିତ ଭାବରେ ସେ ଇନକମ୍ କରିପାରିବ। ତ ତେଣୁ ଏଇ ଦିଗରେ ମମତା ମ୍ୟାଡ଼ାମଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବୋଲି ମୁଁ ଭାବୁଛି ଏବଂ ଆଗାମୀ ଦିନରେ ଝିଅମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଆମ ସେମାନଙ୍କୁ ପ୍ରେରଣା ଦେବ ଯେ କିଭଳି ଭାବରେ ଏହାକୁ ସେମାନେ ଗୋଟେ not only ଗୋଟେ ଏହାକୁ ଏଜୁକେସନ୍ ବୋଲି ନ ଭାବିକରି ଗୋଟେ ଇନକମ୍ ଜେନେରେସନ୍ ପ୍ରୋଗ୍ରାମ୍ ଭାବିକରି ସେମାନେ ଆଗେଇ ନେବେ ବୋଲି ମୁଁ ଆଶା
ମୁଁ ମମତା ସେଲୁନ୍ ଏକାଡେମୀକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି ଆଉ thank you କହିବି କି ଆଜିର ଆପଣ ଜାଣିଥିବେ ସୋସାଇଟିରେ, ଆଜିର ଆମ ଜେନେରେସନରେ how important is salon studies and salon academy। ଆଜିକାଲିର ଦିନିଆ ମାନେ ଜମାନାରେ ଆମେ ପ୍ରତିଦିନରେ ଦେଖିବା, ମାନେ ଯେମିତି ମ୍ୟାଡ଼ାମ୍ କହିଥିଲେ, 4 ବର୍ଷରୁ ନେଇକି 60 ବର୍ଷ ମାନେ everybody is using salon। ତ I think this is a way, ଏଇଟା ଗୋଟେ ଜରିଆ ହେଉଛି ଏମ୍ପ୍ଲୟମେଣ୍ଟର। ଆଉ ଯଦି ଷ୍ଟୁଡେଣ୍ଟସ୍ ମାନେ ଏ ଜିନିଷକୁ ଟ୍ରେନିଂରେ ନେଇକି ଶିଖିବେ, ତାହେଲେ ସ୍ପେଶାଲି ଝିଅମାନେ ଦେଖନ୍ତୁ, ଏଇଟା ଗୋଟେ ମାଧ୍ୟମ, ଘରେ ବସିକି ବି ସେମାନେ ପଇସା କମେଇ ପାରିବେ।